ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ କିପରି ବଢ଼େଇ ହେବ, ଆଜିକାଲି ସମସ୍ତଙ୍କ ମନରେ ପ୍ରଶ୍ନ। ତେଣୁ ଆସନ୍ତୁ ଜାଣିବା ଏହି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଆମେ କିଭଳି ବଢ଼େଇ ପାରିବା। ସେଗୁଡ଼ିକ ହେଉଛି, ନମ୍ବର 1, କିଛି ଆଧ୍ୟାତ୍ମିକ ଜିନିଷରେ ମନ ଦେବା ଏବଂ ମନ୍ତ୍ର ଉଚ୍ଚାରଣ କରିବା, ଯେପରିକି ଗାୟତ୍ରୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ହନୁମାନ ଚାଳିଶା ହେଉ କିମ୍ବା କିଛି ନ କରିପାରିଲେ ମଧ୍ୟ କିଛି ନାମ ଆମେ ଜପ କରିବା ଉଚିତ, ଯେପରିକି ରାମ ନାମ ହେଉ, ଆଲ୍ଲା ହୁଅନ୍ତୁ ବା ଯୀଶୁ। ଏହି ନାଁକୁ ବାରମ୍ବାର ଜପ କରିବା ଦ୍ୱାରା ଶରୀରରେ ନେଗେଟିଭ୍ ଶକ୍ତି ଯାଇ ପଜିଟିଭ୍ ଶକ୍ତି ଆସି ଇମ୍ୟୁନିଟି ମଧ୍ୟ ବଢ଼ିଥାଏ। ତାପରେ ଆସନ୍ତୁ ଜାଣିବା ଖାଦ୍ୟ। ଏ ଖାଦ୍ୟ ଆପଣ ଠିକ୍ ସମୟରେ ଖାଇବା ଉଚିତ। ଖାଦ୍ୟର ସମୟ, ଖାଦ୍ୟର କ୍ୱାଲିଟି ମଧ୍ୟ ଇମ୍ୟୁନିଟିକୁ ଫ୍ଲକ୍ଚୁଏଟ୍ କରାଇଥାଏ। ଜଣେ ଲୋକ ସକାଳେ ଜଳଖିଆ 6ଟାରୁ 8ଟା ଭିତରେ, ଲଞ୍ଚ 11ଟାରୁ 1 କିମ୍ବା ମ୍ୟାକ୍ସିମମ୍ 2ଟା ଭିତରେ ଏବଂ ଡିନର 6ଟାରୁ 9ଟା ଭିତରେ କମ୍ପ୍ଲିଟ୍ କରିବା ଉଚିତ। ଏବଂ ସେ ସକାଳେ କିଛି ନିଦା ଜଳଖିଆ ଖାଇବା ଉଚିତ, ଯେପରିକି ରୁଟି, ଇଟଲି, ଉପମା, ମିଠା ସୁଜି ହେଉ ବା ସୁଜି ଉପମା, ଚୁଡ଼ା ଉପମା, ଚୁଡ଼ା କ୍ଷୀର, ଏଇଭଳି ଖାଦ୍ୟ ସକାଳେ ଖାଇବା ଉଚିତ। ଏବଂ ଏଇ ଖାଦ୍ୟ ସହିତ ସକାଳେ କିଛି କ୍ଷୀର ମଧ୍ୟ ପିଇବା ଉଚିତ। ତାପରେ ଲଞ୍ଚରେ ମଧ୍ୟ ନିଜ ଇଚ୍ଛା ଅନୁସାରେ ଭାତ, ରୁଟି, ଡାଲି, ପନିପରିବା ତରକାରୀ, ମାଛ, ଯାହା ନିଜ ଇଚ୍ଛାରେ ସେ ଖାଇପାରିବ। ଏବଂ ଏଇ ଖାଦ୍ୟ ସହିତ ଲଞ୍ଚ ଟାଇମ୍ରେ ସେ କିଛି ସାଲାଡ଼ ବେଶୀ ପରିମାଣରେ ଖାଇବା ଉଚିତ। ଏବଂ ଡିନରରେ କିଛି ହାଲକା ଖାଦ୍ୟ, ଯେପରିକି ରୁଟି, ତରକାରୀ, ଡାଲି, ଉପମା, ଏଇଭଳି ହାଲକା ଖାଦ୍ୟ ଖାଇବା ସହିତ କିଛି ମିଲ୍କ, କ୍ଷୀର ମଧ୍ୟ ସେ ପିଇପାରିବ। ଏହିସବୁ ଖାଦ୍ୟ ଜାଣିଲା ପରେ ଆମେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ସେଗୁଡ଼ିକ ହେଉଛି ବିସ୍କୁଟ ସହିତ ଚା, ଟୋଷ୍ଟ, ବ୍ରେଡ଼, ଏଗୁଡ଼ିକ କମ୍ ଖାଇବା ଉଚିତ। ଏବଂ କିଛି ଜଙ୍କ ଫୁଡ଼୍, ଯାହାକି ପିଜା, ବର୍ଗର, ମିକ୍ସଚର, ଏସବୁ ଖାଦ୍ୟ ମଧ୍ୟ କମ୍ ଖାଇବା ଉଚିତ। କାରଣ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଏଥିରେ କିଛି ପୋଷକ ଖାଦ୍ୟ ନଥିବାରୁ ଏହା ଶରୀରରେ ଇମ୍ୟୁନିଟି ବଢ଼େଇ ନଥାଏ। ଖାଲି ପେଟ ପୁରିଯାଏ ସତ, କିନ୍ତୁ ଶରୀରରେ ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରିନଥାଏ। ଏବଂ ଆମେ ଯେଉଁ ଖାଦ୍ୟ ଖାଇବା, ସେଥିରେ ନିହାତି ଲୁଣ, ଚିନି, ତେଲ, ଘିଅ ଏବଂ ଲଙ୍କା କମ୍ ରହିବା ଉଚିତ। ଏବଂ ତାପରେ ଆମେ ଜାଣିବା କିଛି ଇମ୍ୟୁନୋ ବୁଷ୍ଟିଂ ପଦାର୍ଥ, ଯାହା ଆମ ଶରୀରରେ ଇମ୍ୟୁନିଟିକୁ ଭଲ ରଖିଥାଏ। ସେଗୁଡ଼ିକ ହେଉଛି ଲେମ୍ବୁ, କମଳା, ଅଙ୍ଗୁର କୋଳି, ମୌସୁମୀ, ଅଁଳା କୋଳି, ରସୁଣ, ଅଦା, ହଳଦୀ, ବ୍ରୋକୋଲି, ଲାଲ ସିମଲା ମିର୍ଚ, ପାଳଙ୍ଗ ଶାଗ, ପାଚିଲା ଅମୃତଭଣ୍ଡା, ଦହି, ଜିରା, ଧଣିଆ, ଗ୍ରୀନ୍ ଟି ଏବଂ କିଛି ଡ୍ରାଏ ଫ୍ରୁଟ୍, ଯାହା ହେଉଛି ଆଲମଣ୍ଡ ଏବଂ ଅଖରୋଟ ବା ୱାଲନଟ୍ ଏବଂ ଗଜାମୁଗ ମଧ୍ୟ ଶରୀରରେ ଇମ୍ୟୁନିଟି ବଢ଼େଇଥାଏ। ଏବଂ ତାପରେ ଜାଣିବା କେଉଁ ଭିଟାମିନ୍ ଗୁଡ଼ିକ ଆମ ଶରୀରରେ ଇମ୍ୟୁନିଟି ବଢ଼େଇଥାଏ। ତାହା ହେଉଛି, ଆପଣମାନେ ମଲ୍ଟିଭିଟାମିନ୍ ନେଇପାରିବେ, ନହେଲେ ଯଦି ବି କମ୍ପ୍ଲେକ୍ସ ନେଉଛନ୍ତି, ତା ସହିତ vitamin C, A, E, D ମଧ୍ୟ ଏକ୍ସଟ୍ରା ନେବାକୁ ପଡ଼ିବ। ଏବଂ ଜିଙ୍କର ମଧ୍ୟ ଶରୀରରେ ଇମ୍ୟୁନିଟି ବଢ଼େଇବାର ଶକ୍ତି ଥାଏ। ଏବଂ କିଛି ପ୍ରୋବାୟୋଟିକ୍ସ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏହାପରେ ଆମେ ଜାଣିବା ଆଉ କ'ଣ ଜିନିଷ ଶରୀର ଇମ୍ୟୁନିଟି ବଢ଼େଇଥାଏ। ତାହା ହେଉଛି ଆଇରନ୍। ଯେଉଁ ଲୋକଙ୍କର ରକ୍ତହୀନତା ରୋଗ ରହିଥାଏ, ସେମାନଙ୍କର ଇମ୍ୟୁନିଟି ମଧ୍ୟ କମ୍ ଥାଏ। ତେଣୁ ଜଣେ ଲୋକର ରକ୍ତହୀନତା ରୋଗକୁ ଦୂର କରିବା ପାଇଁ ସେ ଦରକାର ପଡ଼ିଲେ ଆଇରନ୍ କ୍ୟାପସୁଲ୍ ବା ବଟିକା ଖାଇବା ସହିତ କିଛି ପ୍ରୋଟିନ୍ ଖାଦ୍ୟ ଖାଇବା ଉଚିତ। ତାହାଦ୍ୱାରା ତା ଶରୀରର ରକ୍ତ ଠିକ୍ ରହେ। ଏବଂ ତାପରେ ଆମେ ଜାଣିବା ପାଣି। ଲୋକ ପ୍ରତ୍ୟେକ ଦିନ କେତେ ପାଣି ପିଇବା ଉଚିତ? 8ରୁ 10 ଗ୍ଲାସ୍ ପାଣି ନିଶ୍ଚିତ ପିଇବା ଉଚିତ। ଏବଂ ଗୋଟେ ଭଲ ହ୍ୟାବିଟ୍ ହେଉଛି ସକାଳୁ ଖାଲି ପେଟରେ 4 ଗ୍ଲାସ୍ ପାଣି ପିଇବା ଏବଂ ଯେତେବେଳେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର୍ ନେଉଛି, ତାର ଅଧଘଣ୍ଟେ ଆଗରୁ ଗୋଟେ ଗ୍ଲାସ୍ ପାଣି ଏବଂ ଖାଇବାର ଅଧଘଣ୍ଟା ପରେ ଗୋଟେ ଗ୍ଲାସ୍ ପାଣି। ଏହି ଅଭ୍ୟାସରେ ଲୋକ ବେଶୀ ଭଲ ଇମ୍ୟୁନିଟି ରହିଥାଏ। ଏବଂ ତାପରେ ଆସନ୍ତୁ ଜାଣିବା ଶୋଇବା ସମୟ ଏବଂ ଶୋଇବା କେତେ ଦରକାର। ଜଣେ ଲୋକ ରାତି 9ଟାରୁ 11ଟା ଭିତରେ ନିଶ୍ଚିତ ଭାବରେ ଶୋଇବା ଉଚିତ ଏବଂ ତାର 7ରୁ 8 ଘଣ୍ଟା ଶୋଇବା ଉଚିତ। ଏବଂ ଏହି ଶୋଇବା ଦ୍ୱାରା ମଣିଷର ଷ୍ଟ୍ରେସ୍ କମିଯାଇ ଇମ୍ୟୁନିଟି ଭଲ ରହିଥାଏ। ତାପରେ ଏକ୍ସରସାଇଜ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ କରିବା ଉଚିତ। ଏହା walking, jogging, cycling, running, swimming, ଯେକୌଣସି ଏକ୍ସରସାଇଜ କଲେ ଶରୀର ପ୍ରତି ଭଲ ହୋଇଥାଏ ଏବଂ ଏହି ଏକ୍ସରସାଇଜ କରିବା ଦ୍ୱାରା ଶରୀରରେ ଇମ୍ୟୁନିଟି ମଧ୍ୟ ବଢ଼ିଥାଏ। ତାପରେ ପ୍ରାଣାୟାମ ବା ଡିପ୍ ବ୍ରିଦିଂ। ଏହି ଡିପ୍ ବ୍ରିଦିଂ ପ୍ରାଣାୟାମ କରିବା ଦ୍ୱାରା ଶରୀରରେ ଲଙ୍ଗସର ଫଙ୍କସନ୍ ଭଲ ହୋଇଥାଏ ଏବଂ ଶରୀରର ପ୍ରତ୍ୟେକ ଅର୍ଗାନକୁ ଅକ୍ସିଜେନ୍ ଭଲ ମିଳିଥାଏ। ଏହାଦ୍ୱାରା ଶରୀରର ଅର୍ଗାନ ଗୁଡ଼ିକ ସୁସ୍ଥ ରହିଥାନ୍ତି ଏବଂ ଇମ୍ୟୁନିଟି ମଧ୍ୟ ଭଲ ରହିଥାଏ। ତାପରେ ମେଡ଼ିଟେସନ୍। ଏହି ମେଡ଼ିଟେସନ୍ କରିବା ଦ୍ୱାରା ଶରୀରରେ ଷ୍ଟ୍ରେସ୍ କମିଯାଇଥାଏ। ଷ୍ଟ୍ରେସ୍ କମିବା ଯୋଗୁଁ ଶରୀରରେ ଇମ୍ୟୁନିଟି ମଧ୍ୟ ଭଲ ରହିଥାଏ। ତାପରେ ଆମେ ଜାଣିବା ଆମେ କେଉଁ କେଉଁ ଖାଦ୍ୟକୁ ବର୍ଜନ ବା ଛାଡ଼ିବା ଉଚିତ, ସେଗୁଡ଼ିକ ହେଉଛି ଆଲକୋହଲ ବା ମଦ, ସ୍ମୋକିଂ, ଗୁଟକା। ଏସବୁ ଜିନିଷ ଗୁଡ଼ିକ କ'ଣ କରନ୍ତି ନା ଶରୀରରେ ଭିଟାମିନ୍ ଭଳି ଜିନିଷକୁ ଡେଫିସିଏନ୍ସି କରେଇ ଦିଅନ୍ତି। କେମିତି? ଜଣେ ଲୋକ ଯଦି ମଦ ପିଉଥାଏ, ସେ ଯେତେ ଭିଟାମିନ୍ ଟ୍ୟାବଲେଟ୍ ବା କ୍ୟାପସୁଲ୍ ଖାଇଲେ ମଧ୍ୟ ତା ଶରୀରର ଅନ୍ତନଳୀରେ ସେ ଭିଟାମିନ୍ ଆବଜର୍ପସନ୍ ହୋଇପାରେ ନାହିଁ। ତେଣୁ ତାର ଶରୀରରେ ଘୋର ଭିଟାମିନ୍ର ଅଭାବ ଦେଖାଯାଏ ଏବଂ ଅର୍ଗାନ ଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହୋଇଯାଆନ୍ତି। ତେଣୁ ଶରୀରର ଇମ୍ୟୁନିଟି କେବେ ବି ଭଲ ରହିନଥାଏ ଏବଂ ସିଏ ରୋଗଗ୍ରସ୍ତ ହୋଇଯାଇଥାଏ। ତେଣୁ ମଦ, ସିଗାରେଟ୍ ଏସବୁକୁ ନିଶ୍ଚିତ ଭାବରେ ଛାଡ଼ିବା ଉଚିତ। ଏବଂ ତାପରେ ଆସନ୍ତୁ ଜାଣିବା ଡେଲି ରୁଟିନ୍। ଜଣେ ଲୋକ ଡେଲି ରୁଟିନ୍ରେ ଠିକ୍ ସମୟରେ ନିଦରୁ ଉଠିବା, ଠିକ୍ ସମୟରେ ଜଳଖିଆ ଖାଇବା, ଠିକ୍ ସମୟରେ ନିଜ ଦାନ୍ତ ଦୁଇଥର ବ୍ରସ୍ କରିବାଠୁ ଆରମ୍ଭ କରି ଶରୀରର ଅନ୍ୟାନ୍ୟ କର୍ମ ମଧ୍ୟ ଠିକ୍ ସମୟରେ କରିବା ଉଚିତ। ଏହାଦ୍ୱାରା ଶରୀର ଉପରେ ଏକ ପ୍ରଭାବ ପଡ଼ିକି ଇମ୍ୟୁନିଟି ମଧ୍ୟ ଭଲ ରହିଥାଏ। ଏବଂ ତାପରେ ଆମେ ଶେଷରେ ଜାଣିବା ମଣିଷର ଏକ ବହୁତ ଜରୁରୀ ଜିନିଷ, ତାହା ହେଉଛି ସଂଯମ ଏବଂ ବ୍ରହ୍ମଚର୍ଯ୍ୟ। ଏହି ସଂଯମ ଆଚରଣ ଏବଂ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ିଯାଇଥାଏ ଏବଂ ଏହାଦ୍ୱାରା ଶରୀର ବହୁତ ଫୁର୍ତ୍ତି ଏବଂ ଏନର୍ଜେଟିକ୍ ରହିଥାଏ। ତେଣୁ ପ୍ରତ୍ୟେକ ଲୋକ ଚେଷ୍ଟା କରିବା ଉଚିତ କିଛି ସମୟ ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ। ତେଣୁ ଏହିସବୁ ଜିନିଷ ଜଣେ ଲୋକ ଯଦି ମାନେ ଏବଂ କରେ, ତାର ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ଭାବରେ ଭଲ ରହିବ ଏବଂ ସିଏ ଖୁସି ମନରେ ପ୍ରତ୍ୟେକ ଦିନ ଶାରୀରିକ ହେଉ କିମ୍ବା ମାନସିକ ଖୁସିରେ ସିଏ ରହିବ। ଏବଂ ଏହିସବୁ ଜିନିଷ କରିବା ଦ୍ୱାରା ମଣିଷର ରୋଗ କମ୍ ହୋଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ।